ଶିକ୍ଷା କୃପା ବୃଷ୍ଟି କରିଦେଇ ଯେ ଆଗାମୀ ଭବିଷ୍ୟତମାନଙ୍କୁ ଆଲୋକର ପଥ ଦେଖାଏ, ସେ ହେଉଛନ୍ତି ଶିକ୍ଷକ। ଶିକ୍ଷାର ଶେଷ ନଥାଏ। ଗୁରୁ ଦିବସ ଗୋଟିଏ ଦିନ ପାଇଁ ନୁହେଁ ଏମିତି, ବରଂ ପ୍ରତ୍ୟେକ ମିନିଟ୍ ସେକେଣ୍ଡ ବିନା ଗୁରୁଙ୍କ ଚିନ୍ତନରେ କୌଣସି କାମ ହୋଇନଥାଏ। ସେ ହିଁ ଚିର ନମସ୍ୟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଶିକ୍ଷକ ସଂଘ ତରଫରୁ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଇଘର ବ୍ଲକର 38 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ରାଇଘର ଜଗନ୍ନାଥ ମନ୍ଦିର ନିକଟରେ କୋଟପାରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିକ୍ଷକ ସଂଘର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପ୍ରଥମେ ରାଇଘର ବ୍ଲକର 8 ଜଣ ଶିକ୍ଷୟିତ୍ରୀ ଶିକ୍ଷକ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଇଘର ବ୍ଲକ ଏବିଓ ଉଗ୍ରସେନ ନାୟକ, ସମ୍ମାନିତ ଅତିଥି ଭାବେ ଗୌରାଙ୍ଗ ଚନ୍ଦ୍ର ଧଳ ଏବଂ ମୁଖ୍ୟ ବକ୍ତା ଭାବେ ଏବିଓ ସୋନା ମାଝୀ ଯୋଗ ଦେଇଥିଲେ। ଉପସ୍ଥିତ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରିବା ପରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏଥିରେ ବହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବି ସମ୍ମାନିତ କରାଯାଇଥିଲା। କିରଣ କୁମାର ପଟ୍ଟନାୟକ, ଦେବାଶିଷ ଦାସ, ମାମୁନି ଚକ୍ରବର୍ତ୍ତୀ, ଲଳିତ ମୋହନ ନାୟକ, ଜ୍ୟୋତିର୍ମୟ ଟ୍ରାକି ଏମାନଙ୍କୁ ଗୁରୁ ଦିବସରେ ଶିକ୍ଷକ ସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା।
ଏଇଭଳି ଗୁରୁ ପରମ୍ପରା ସୃଷ୍ଟି ହେଉ। ଏଠି ଯେଉଁ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନେ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ଆଗାମୀ ଦିନରେ ଏଭଳି ଆୟୋଜନ କରନ୍ତୁ। ମୋରି ଭଳି ଯେଉଁ ଶିକ୍ଷକମାନେ ଅବସର ଗ୍ରହଣ କରୁଛନ୍ତି, ସେମାନଙ୍କୁ ଏହିଭଳି ସମ୍ବର୍ଦ୍ଧିତ କରାଯାଉ। ଏହା ଆଗାମୀ ଦିନର ଯୁବପିଢ଼ି ପାଇଁ ଦିଗ୍ଦର୍ଶନ ରହିବ।
ଆମ ଗହଣରୁ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ 2 ବର୍ଷ ମଧ୍ୟରେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ ମାନେ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ଆଜି ଏହି ସମାରୋହଟି ଆୟୋଜନ କରାଯାଇଥିଲା। ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ 2 ବର୍ଷ ମଧ୍ୟରେ କରୋନାର କହର ଥିବା ଯୋଗୁଁ ଆମେ କାହାକୁ ବି ସମ୍ବର୍ଦ୍ଧନା ଜ୍ଞାପନ କରିପାରୁନଥିଲୁ। ଆଜି ଏକ ପବିତ୍ର ଦିବସ ଅବସରରେ ଆମେ ସମସ୍ତ ଅବସର ଗ୍ରହଣ କରିଥିବା ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା ଓ ମାନପତ୍ର ପ୍ରଦାନ କରି ଅପ୍ୟାୟିତ କରିଥିଲୁ।
ଏଇଟା ହେଉଛି ଗୋଟେ ଐତିହାସିକ ଗୁରୁ ଦିବସ ପାଳନ। ପ୍ରାୟ 38 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଠି ସମ୍ବର୍ଦ୍ଧିତ କରାହେଇଛି। ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କରୋନା ଯୋଗୁଁ ଆମେ ସମ୍ବର୍ଦ୍ଧିତ କରିପାରିନଥିଲୁ। ଆଜି ଆମେ ଗୋଟେ ସେଇ ସୌଭାଗ୍ୟ ପାଇଲୁ। ରାଇଘର ବ୍ଲକ ଶିକ୍ଷକ ମହାସଂଘ ସମସ୍ତ ବର୍ଗର ଶିକ୍ଷକମାନେ ମିଶି ଆଜି ଏଠି କୋଟପାରା ଗ୍ରାମଠାରେ ଆମେ ଯେଉଁ ଗୁରୁ ଦିବସ ପାଳନ ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କଲୁ, ସେଇଟା ହେଉଛି ଆମର ଶିକ୍ଷକ ଇତିହାସରେ, ଏଇଟା ହେଉଛି ରାଇଘର ବ୍ଲକ ଶିକ୍ଷକ ଇତିହାସରେ ପ୍ରଥମ ଆଉ ହୁଏତ ଏଇଟା ଶେଷ ମଧ୍ୟ ହେଇପାରେ। ଏଇଭଳିଆ ସମ୍ବର୍ଦ୍ଧନା ଆଉ କେବେ ହେଇପାରିବ ବୋଲି ଆମର ସାହସ ମଧ୍ୟ ହେଉନି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।